ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ତାର ଗୁଡ଼ିଆ ଆଉ କୁକୁ ନାଁରେ ଦୁଇଟି ପୁଅ ଝିଅ ଥିଲେ। ଆଉ ତା ଘର ଏତେ ବି ଭଲ ନଥିଲା। ସେଥିପାଇଁ ତା ଘରର ଭାଙ୍ଗି ଯାଇଥିବା ଜାଗାରେ ପାଣି ପଡ଼ିକି ଘର ସାରା କେବଳ ପାଣି ଚାଲିଲା, ଆଉ ପାଣି ତ ଖାଲି ଟପ୍ ଟପ୍ ହେଉଥାଏ। ସୁନ୍ଦରୀ ଚଢ଼େଇର ସେଇ ପାଣିର ଟପ୍ ଟପ୍ ଶବ୍ଦରେ ନିଦ ଭାଙ୍ଗିଯାଏ।
ଆରେ, ଇଏ କଣ ହେଇଗଲା? ଏତେ ଜୋରେ ମେଘ ପବନ ହଉଛି ବାହାରେ, ମୋ ଘରେ ତ ଏତେ ପାଣି। ଗୁଡ଼ିଆ, କୁକୁ, ଗୁଡ଼ିଆ, କୁକୁ, ଆରେ ପିଲାମାନେ, ଉଠି ପଡ।
ଜଙ୍ଗଲରେ ଜୋରେ ଝଡ଼ ତୋଫାନ ହେଉଥିଲା ଆଉ ଜୋରେ ଜୋରେ ବର୍ଷା ବି ହେଉଥିଲା। ସେଥିପାଇଁ ସୁନ୍ଦରୀ ଚଢ଼େଇ ତା ପୁଅ ଝିଅଙ୍କୁ ତା ଡେଣାରେ ଉଠେଇକି ଧରି ପକେଇଲା। ଆଉ ସେମାନେ ତ ନିଦରେ ଥିଲେ, ଛୁଆ ଦୁଇ ଜଣ କିଛି ବି ଜାଣିପାରୁନଥିଲେ। ଆଉ ସୁନ୍ଦରୀ ଚଢ଼େଇ ତ ଏକା, ତା ସ୍ୱାମୀ ବହୁତ ଦିନ ଆଗରୁ ତାକୁ ଛାଡ଼ି ଅନ୍ୟ ଜଙ୍ଗଲରେ ରହୁଛନ୍ତି ଅନ୍ୟ ଚଢ଼େଇକୁ ବିବାହ କରି। ସେ ତ ଏକା ତା ଛୁଆମାନଙ୍କର ଯତ୍ନ ନେବ ଆଉ ଏ ବର୍ଷାରେ କେମିତି ତାଙ୍କୁ ରକ୍ଷା କରିବ ବୋଲି ବହୁତ ଚିନ୍ତାରେ ପଡ଼ିଯାଏ। କିଛି ସମୟ ପରେ ସେ ତା ଛୁଆମାନଙ୍କୁ ଧରି ସେ ଘରୁ ବାହାରିବାକୁ ଯୋଜନା କରେ।
ହେ ଭଗବାନ, ମୋ ଛୁଆମାନେ ତ ଏବେ ନିଦରେ ଅଛନ୍ତି ଆଉ ଘର ସାରା ଏତେ ପାଣି। ମତେ ଏ ପାଣି କାଢିବାକୁ ପଡିବ, ମତେ ଗୋଟେ କିଛି କରିବାକୁ ପଡିବ।
ଏମିତି କହି ସୁନ୍ଦରୀ ଚଢ଼େଇ ଗୋଟେ ଘାସରେ ବାଲ୍ଟି ତିଆରି କରେ ଆଉ ସେଇ ବାଲ୍ଟିରେ ପାଣି ଭର୍ତ୍ତି କରି ଘର ଭିତରୁ ନେଇ ବାହାରେ ଢାଳିବାକୁ ଲାଗେ। ହେଲେ କ'ଣ ହେବ, ବର୍ଷାର ବେଗ ତ ଜୋରେ ଜୋରେ ବଢ଼ିବାରେ ଚାଲିଛି। ସେଥିପାଇଁ ତା ଘରେ ପାଣି ଫୁଲ ହେଇଯାଏ।
ଆରେ, ବସା ଭିତରେ ତ ପାଣି ବଢିବାରେ ଲାଗିଛି। ଗୁଡ଼ିଆ, କୁକୁ, ଆସ, ଆମେ ପଳେଇବା।
ମା, ମୋତେ ବହୁତ ଜୋରେ ଡର ଲାଗୁଛି। ମାମା, ମୋତେ ବି ଡର ଲାଗୁଛି। ଆମେ କେମିତି ଏ ବର୍ଷାରେ କୁଆଡ଼େ ବାହାରକୁ ଯିବା?
ଗୁଡ଼ିଆ, କୁକୁ, ଜିଦି କରନି। ଦେଖ, ବସା ସାରା କେତେ ପାଣି ଚାଲିଛି। ଚାଲ ତ ଆମେ ଏବେ ବାହାରକୁ ପଳେଇବା, ତାପରେ ଦେଖିବା କଣ ହଉଛି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ବାହାରକୁ ଆଣିଛି ତ କଟମଟ ହେଇ ତା ବସା ଭାଙ୍ଗିକି ତଳେ ପଡ଼ି ଖଣ୍ଡ ଖଣ୍ଡ ହେଇଯାଏ।
ହେ ଭଗବାନ, ତମେ ଆମକୁ ବଞ୍ଚେଇ ଦେଲ। ଜଣା ନାହିଁ ସେ ବସା ଭିତରେ ଥିଲେ ଏବେ କଣ ହେଇଥାନ୍ତା, ଆମେ ତ ପୁରା ମରିଯାଇଥାନ୍ତେ। ଗୁଡ଼ିଆ, କୁକୁ, ଏତେ ଜୋରେ ବର୍ଷା ହଉଛି, ଚାଲ ଆମେ କୋଉଠି ଘଞ୍ଚ ଗଛ ଦେଖି ତା ତଳେ ବସି ପଡିବା।
ଜଙ୍ଗଲରେ ଜୋରେ ଜୋରେ ବର୍ଷା ହେବାକୁ ଲାଗେ ଆଉ ଘଡ଼ଘଡ଼ି ବିଜୁଳି ବି ମାରିବାକୁ ଲାଗେ। ଆଉ ଅନ୍ୟ ଚଢ଼େଇମାନେ ନିଜ ନିଜ ବସା ଭିତରେ ବହୁତ ଆରାମରେ ରହିଥାନ୍ତି, କେବଳ ସୁନ୍ଦରୀ ଚଢ଼େଇକୁ ଛାଡ଼ିକି। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଧରି ଗୋଟେ ଘଞ୍ଚ ଗଛ ତଳକୁ ଉଡ଼ି ଉଡ଼ି ଚାଲିଲା। ସେ ଉଡ଼ି ଉଡ଼ି ତା ପିଲାମାନଙ୍କ ସହିତ ବର୍ଷାରେ ଯାଇ ଗୋଟେ ଗଛ ମୂଳରେ ବସିଲା। ହେଲେ ସେଠି ତା ପୁଅକୁ ବର୍ଷାରେ ବହୁତ ଶୀତ ଲାଗିଲା। ସିଏ ତା ଡେଣାରେ ତା ମୁଣ୍ଡରେ ହାତ ମାରେ ତ ଦେଖେ ତା ଦେହରେ ବହୁତ ତାତିଛି, ତାକୁ ତ ଜ୍ୱର ହେଇଛି। ଟିକି ଡେଣା ନେଇ ତା ପୁଅ କୁକୁ ମଥାରେ ମାରେ ତ ତା ଡେଣା ତ ପୁରା ତାତିଯାଏ ଆଉ ସିଏ ତ ପୁରା ଡରିଯାଏ ଏ ବର୍ଷାରେ ସେ କ'ଣ କରିବ ବୋଲି।
ଆରେ ବେଟା କୁକୁ, ତତେ ତ ବହୁତ ଜୋରେ ଜ୍ୱର ହେଇଛି। ଆମେ ଏ ବର୍ଷାରେ ଓଦା ହେବାଟା ଠିକ ହବନି। ଚାଲ ଆମେ କୋଉ ଅନ୍ୟ ଚଢ଼େଇ ଘରେ ଆଶ୍ରୟ ମାଗି ଆଜି ଦିନଟା ରହିଯିବା।
ପ୍ରଥମେ ତ ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଯାଇ ମିଟୁ ଶୁଆ ଘରେ ପହଞ୍ଚେ ଆଉ ଆଶ୍ରୟ ମାଗେ। ହେଲେ ମିଟୁ ଶୁଆ ମୁହଁରେ ମନା କରିଦିଏ।
ମିଟୁ ଭାଇ, ମୋ ପୁଅ କୁକୁ ବହୁତ ଜ୍ୱର ହେଇଛି, ଆଜି ରାତିଟା ପାଇଁ ତମେ ଆମକୁ ଘରେ ରହିବାକୁ ଦବ?
ଆରେ ସୁନ୍ଦରୀ ଚଢ଼େଇ, ତତେ ତ ଆଗରୁ ତ ବସା ଠିକ୍ କରିବାର ଥିଲା ନା। ଆମ ବସାରେ ତ ଜାଗା ନାହିଁ, ଆମର ସବୁ ବନ୍ଧୁବାନ୍ଧବ ଆସିଛନ୍ତି। ତୁ ଏବେ ଯା ହେଲା, ଆମେ ତତେ ରଖିପାରିବୁନି ଘରେ।
ମିଟୁ ଭାଇ, ମୋ ପୁଅକୁ ବହୁତ ଜୋରେ ଜ୍ୱର ହେଇଛି, ସେଥିପାଇଁ ମୁଁ ତମକୁ କହୁଛି, ଟିକେ ଆମକୁ ସାହାଯ୍ୟ କର। ବର୍ଷା ଛାଡ଼ିଲେ ମୁଁ ଚାଲିଯିବି।
ନା ନା, ହେଇପାରିବନି, ତୁ ଯା ଏଠୁ। ଏମିତି କହି ମିଟୁ ଶୁଆ ତ ଘରର ଝରକା କବାଟ ଦେଇଦିଏ। ତାପରେ ସୁନ୍ଦରୀ ଚଢ଼େଇ ସେଇଠୁ ଆଉ କୁଆଡ଼େ ଯିବ? ସିଏ ସେଇଠୁ ଚାଲିଲା ପାରା ଘରକୁ। ତା ପିଲାମାନଙ୍କୁ ଧରି ବର୍ଷାରେ ସେ ଉଡ଼ି ଉଡ଼ି ପାରା ଘରକୁ ଗଲା।
ପାରା ଭାଇ, ମୋ ପୁଅକୁ ଜ୍ୱର ହେଇଛି, ଆଜି ଦିନଟା ତମ ଘରେ ରହିବାକୁ ଦିଅ, ବର୍ଷା ଛାଡ଼ିଲେ ଆମେ ଚାଲିଯିବୁ।
ଆରେ ନା ନା ସୁନ୍ଦରୀ ଚଢ଼େଇ, ମୋ ବସା ତ ଏତେ ଓଜନ ସହିପାରିବନି, ଏତେ ଚଢ଼େଇମାନଙ୍କୁ ରଖିପାରିବିନି, ତୁ ଯା ଏଠୁ। ପାରା ଘରୁ ନିରାଶ ହେଇ ସୁନ୍ଦରୀ ଚଢ଼େଇ ଯାଇ କାଳୁ କାଉ ଘରେ ପହଞ୍ଚେ ଆଉ କାଳୁକୁ ଆଶ୍ରୟ ମାଗେ।
କାଳୁ ଭାଇ, ଏଇ ବର୍ଷାରେ ଟିକେ ତମ ଘରେ ଆମକୁ ରହିବାକୁ ଦିଅ, ବର୍ଷା ଛାଡ଼ିଲେ ଆମେ ଚାଲିଯିବୁ।
ଆରେ ସୁନ୍ଦରୀ ଚଢ଼େଇ, ଆମ ଘର ବହୁତ ଧୂଳି ହେଇଛି, ଅସନା ହେଇଛି, ତମେମାନେ ରହିପାରିବ କ'ଣ? ତୋର ଛୋଟ ଛୋଟ ପିଲାଗୁରା।
ତମେ ଖାଲି ହଁ କୁହ କାଳୁ ଭାଇ, ଧୂଳି ହଉ ଆମେ ରହିଯିବୁ, କିଛି କହିବାର ନାହିଁ।
କାଳୁ କାଉ ଏମିତି ସୁନ୍ଦରୀ କାଉ ସହିତ କଥା ହେଉଥାଏ ତ ଗୋରି କାଇ ଘର ଭିତରୁ ବାହାରି ଆସେ ଆଉ ସିଧା ସିଧା ମୁହଁରେ ମନା କରିଦିଏ, ଆମ ଘରେ ଜାଗା ନାହିଁ ଆଉ ଏତେ ଚଢ଼େଇମାନଙ୍କୁ ଆମେ ରଖିପାରିବୁନି, ତମମାନେ ଏଠୁ ଯାଅ ବୋଲି। ତାପରେ ସୁନ୍ଦରୀ ଚଢ଼େଇ ପିଲାମାନଙ୍କୁ ସାନ୍ତ୍ୱନା ଦେଇ କୁହେ,
ଗୁଡ଼ିଆ, କୁକୁ, ତମେମାନେ ବ୍ୟସ୍ତ ହୁଅନି, କୋଉଠି ନା କୋଉଠି ରହିବାର ବନ୍ଦୋବସ୍ତ ହେଇଯିବ। ଚାଲ ଏବେ ଆମେ ଆଗକୁ ଯିବା।
ଆଶ୍ରୟ ଖୋଜି ଖୋଜି ସୁନ୍ଦରୀ ଚଢ଼େଇ ଆଉ ତା ପୁଅ ଗୁଡ଼ିଆ କୁକୁ ଦୁଇ ଜଣ ଚାଲିଲେ। ଆରେ ମାମା, ସେଠି ଗୋଟେ କ'ଣ ଚକଚକ୍ କରୁଛି, ଚାଲ ଯିବା ତ। ହଁ ହଁ ମାମା, ଚାଲ ଯିବା, ଦେଖିବା ତ କ'ଣ ସେଠି ଅଛି ଚକଚକ୍ ହେଉଛି। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଆସି ପହଞ୍ଚି ଦେଖନ୍ତି ତ ସିଏ ହେଉଛି ଗୋଟେ ଯାଦୁଇ ନାଲି ଲଙ୍କା।
ଏଇ ଚଢ଼େଇ, ମୁଁ ହଉଛି ଯାଦୁଇ ଲଙ୍କା। ହଁ, ତୁମେ ଯାହା ମନରେ ଭାବିବ ସେଟା ସବୁ ସତ ହେଇଯିବ। ମତେ ମାଗିକି ଦେଖ ତ।
ଆରେ, ମୁଁ ତ ଯାଦୁଇ ବହି ବିଷୟରେ ଶୁଣିଛି, ଏମିତି ଯାଦୁଇ ଲଙ୍କା ବି ଥାଇପାରେ। ହଉ ତାହେଲେ ଦେଖିବା, ଟିକେ ପରୀକ୍ଷା କରିନବା।
ତାପରେ ଗୁଡ଼ିଆ କୁକୁ ଆଉ ସୁନ୍ଦରୀ ଚଢ଼େଇ ମନେ ମନେ ଘର ମାଗନ୍ତି, ଆମର ଗୋଟେ ଭଲ ଘର ହେଇଯାଉ। କୁକୁ ଏମିତି କହିଛି ତ ସେ ଯାଦୁଇ ଲଙ୍କା ସାଙ୍ଗେ ସାଙ୍ଗେ ଗୋଟେ ସୁନ୍ଦର ଘରରେ ପରିଣତ ହେଇଯାଏ।
ଆରେ ବା, ଏଇଟା ତ ସତ ହେଇଗଲା।
ଘର ପାଇବା ସହିତ ତା ଭିତରେ ବହୁତ ବହୁତ ସୁନ୍ଦର ଫଳ ସବୁ ଖାଇବା ପାଇଁ ବି ଥିଲା। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ଖୁସି ହେବା ସମୟରେ ଗୋଟେ ଯାଦୁଇ ପରୀ ସେଠି ପ୍ରକଟ ହୁଅନ୍ତି।
ଆରେ ପୁଅ କୁକୁ ବେଟା, ତୁ ତୋ ଦେହ ପାଇଁ ଔଷଧ ନ ମାଗିକି ଘର କାହିଁକି ମାଗିଲୁ? ତୁ ତ ଔଷଧ ମାଗି ପାରିଥାନ୍ତୁ।
ମୋ ଦେହ ତ କଷ୍ଟ ହେଲେ ମୁଁ ସହିଯିବି, ହେଲେ ମୋ ମା ଭଉଣୀ ଏ ବର୍ଷାରେ କୁଆଡ଼େ ଯାଇଥାନ୍ତେ?
ମୁଁ ତୋର ଏଇ କଥା ପାଇଁ ନା ବହୁତ ଖୁସି କୁକୁ। ଏବେ ମୁଁ ତମକୁ ସବୁ ସୁବିଧା ଦଉଛି, ତମେ ଏଇ ଘରେ ଆରାମସେ ରହିପାରିବ, ତମର ଆଉ କିଛି ଅସୁବିଧା ହବନି।
ଯାଦୁଇ ପରୀ କହିବା ସାଙ୍ଗେ ସାଙ୍ଗେ ସେଠି ସବୁ ସୁବିଧା ମିଳିଗଲା। ଆଉ ସେଇ ଜଙ୍ଗଲରେ ବହୁତ ଜୋରେ ବର୍ଷା ହେବାକୁ ଲାଗିଲା। ତାପରେ ମିଟୁ ଶୁଆ ଘର, କାଳୁ କାଉ ଘର ଆଉ ପାରା ଘର ଭାଙ୍ଗିକି ଟିକ୍ ଟିକ୍ ହେଇଗଲା। ସେମାନେ ଜଙ୍ଗଲ ସାରା ବୁଲି ବୁଲି ସାହାଯ୍ୟ ମାଗିବା ପାଇଁ ଏଣେ ତେଣେ ବୁଲି ବୁଲି ସାହାଯ୍ୟ ମାଗି ମାଗି ସେମାନେ ଯାଇ ସୁନ୍ଦରୀ ଚଢ଼େଇ ଘରର କବାଟ ବାଡ଼େଇଲେ। ତାପରେ ଭିତରୁ ଗୁଡ଼ିଆ କୁକୁ ସହିତ ସୁନ୍ଦରୀ ଚଢ଼େଇ ବାହାରିଲା ଆଉ ସମସ୍ତଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ ପାରା ଭାଇ, ମିଟୁ ଶୁଆ, କାଳୁ କାଉ, କଣ ହେଲା? ସମସ୍ତେ ଏଠି ଆସିଛ, ଏଇଟା ଆମ ଘର, କଣ ଅସୁବିଧା ହେଇଛି କି?
ଏକଥା ଶୁଣି ସମସ୍ତଙ୍କ ମୁଣ୍ଡ ତ ପୁରା ତଳକୁ ହେଇଗଲା। ସେମାନେ ତ କଲା କର୍ମର ଏବେ ଫଳ ଭୋଗୁଛନ୍ତି। ସୁନ୍ଦରୀ ଚଢ଼େଇ, ମୋ ମନ ନା ବହୁତ ଛୋଟ, ସେଥିପାଇଁ ମୁଁ ତୋତେ ମୋ ଘରେ ରଖିପାରିଲିନି ଆଉ ମୋ ଘର ଛୋଟ ବୋଲି ତୋତେ କହିଲି। ମୋତେ କ୍ଷମା କରିଦେ, ମୁଁ ମୋ ଭୁଲ ପାଇଁ ଅନୁତାପ କରୁଛି।
ହଁ, ସୁନ୍ଦରୀ ଚଢ଼େଇ, ଆମ ଘରେ ସେଦିନ କୁଣିଆ ନଥିଲେ। ମୋର ତ ମନ ହିଁ ଛୋଟ, ସେଥିପାଇଁ ମୁଁ ତୋତେ ମନା କରିଦେଲି ଆଉ ଘରୁ ବାହାର କରିଦେଲି। ତୁ ଆମକୁ କ୍ଷମା କରିଦେ। ଆଉ ଦେଖ, ଆଜି ତୋ ପାଖରେ ଘର ଅଛି, ହେଲେ ଆମ ପାଖରେ ନାହିଁ। ସମୟ ତ ବହୁତ ବଳବାନ।
ସୁନ୍ଦରୀ ଚଢ଼େଇ, ଆମ ଭୁଲ ପାଇଁ ଆମକୁ କ୍ଷମା କରିଦିଅ ଆଉ ତମ ଘରେ ଟିକେ ରହିବାକୁ ଦିଅ। ଏତେ ଜୋରେ ବର୍ଷାରେ ବା ଆମେ କୁଆଡ଼େ ଯିବୁ? ବହୁତ ହଇରାଣ ହଉଛୁ, ଆମକୁ ଟିକେ ସାହାଯ୍ୟ କର।
ସୁନ୍ଦରୀ ଚଢ଼େଇ ଆଉ କ'ଣ କହିବ? ସେ ତ ବହୁତ ଭଲ ଚଢ଼େଇ ଥିଲା। ତାପରେ ସେ ସମସ୍ତଙ୍କ ଘର ଭିତରକୁ ନେଲା ଆଉ ଭଲ ଭଲ ଖାଇବା ସବୁ ଦେଲା। ତାପରେ ସେମାନେ ବହୁତ ଖୁସିରେ ସେଇ ସୁନ୍ଦରୀ ଚଢ଼େଇ ଘରେ, ଲଙ୍କାର ଯାଦୁଇ ଘର ଭିତରେ ବହୁତ ଖୁସିରେ ରହିଲେ। ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
ବୁଝିଲୁ ମଇନା, ଟିକି ଚଢ଼େଇକୁ ଭଲ ଲାଗେ ମେକଅପ୍ କରିବାକୁ, ହେଲେ ସେ ଏଥିରେ ତ ଲକ୍ଷ ଲକ୍ଷ ଟଙ୍କା କମାଉଛି। ମୁଁ ତ ଜମା ସହିପାରୁନି।
ଆରେ ଗୋରୀ, ତୁ ବା ଛୋଟବେଳେ ମେକଅପ୍ ପାଠ ପଢ଼ିଥିଲୁ, ତୁ ଏବେ ଗୋଟେ ପାର୍ଲର ଖୋଲେ ଜଙ୍ଗଲରେ, ଦେଖିବୁ ତୋର ବି ବଢ଼ିଆ ଚାଲିବ।
ଆରେ ବା ମଇନା, ତୁ ବଢ଼ିଆ କଥାଟେ କହିଛୁ।
ତାପରେ ଗୋରୀ କାଉ ମଇନା କଥାରେ ପଡ଼ି ସେଇ ଜଙ୍ଗଲରେ ଗୋଟେ ନିଜର ବ୍ୟୁଟି ପାର୍ଲର ଖୋଲେ। ହେଲେ ତା ପାଖକୁ କେହି ଜଙ୍ଗଲରେ ଚଢ଼େଇ ଯାଆନ୍ତିନି। ଦିନେ ହରିଆଲି ଶୁଆ ଆସିଥିଲା ମେକଅପ୍ ହେବାକୁ, ଆଉ ସେ ତାକୁ ବ୍ରାଇଡ଼ାଲ୍ ମେକଅପ୍ କରିବା ବଦଳରେ କ'ଣ ସବୁ କ୍ରିମ୍ ମାରିଦେଲା ଯେ ତା ମୁହଁ ପୁରା ନଷ୍ଟ ହେଇଗଲା। ଆଉ ସେ ମିରରରେ ଯେମିତି ଦେଖିଛି, ଗୋରୀ କାଉକୁ ବହୁତ ଗାଳି ଦେଇକି ସେଠୁ ରାଗିକି ଚାଲିଯାଏ ଆଉ ଗୋଟେ ବି ପଇସା ଗୋରୀକୁ ଦିଏ ନାହିଁ।
ଆରେ, ପଇସା ଦେବା କଥା ହେଲା ବେଳକୁ ତୁ ମନା କରୁଛୁ। ପଇସା ଦେଇକି ଯା, ନହେଲେ ଦେଖିବୁ ପୁଣି।
ଆରେ ଗୋରୀ, ତୁ ମୋ ମୁହଁକୁ ନଷ୍ଟ କରିଦେଇଛୁ ମେକଅପ୍ କରି। ଏକଥା ମୁଁ ସମସ୍ତଙ୍କୁ ଜଙ୍ଗଲ ସାରା ବୁଲି ବୁଲି କହିବି, ତୋ ପାର୍ଲରକୁ କେହି ବି ଆସିବେନି। ରହ, ମୁଁ ସମସ୍ତଙ୍କୁ କହିବି। ଗୋରୀକୁ ଏମିତି କହି ହରିଆଲି ଶୁଆ ସେଠୁ ଚାଲିଗଲା। ସେଇ ଜଙ୍ଗଲରେ ଗୋଟେ ଚିଲ ରହୁଥିଲା। ତା ଝିଅର ବାହାଘର ସମୟ ଆସିଯାଇଥିଲା।
ଆରେ କାଳି, ଏ ଜଙ୍ଗଲରେ କୋଉଠି ଭଲ ବ୍ୟୁଟି ପାର୍ଲର ଅଛି ଟିକେ ବୁଝିବୁ ତ? ମୋ ଝିଅ ମେକଅପ୍ ହବ।
ଆରେ ମିଟୁ ଭାଇ, ଏ ଜଙ୍ଗଲରେ କେଉଁଠି ଭଲ ବ୍ୟୁଟି ପାର୍ଲର ଅଛି କହିଲ? ଚିଲ ସାର୍ଙ୍କର ଦରକାର, ତାଙ୍କ ଝିଅ ମେକଅପ୍ ହେବ। ହଁ, ଆରେ କାଳି, ତୁ ଜାଣିନୁ, ଟିକି ଚଢ଼େଇର ପାର୍ଲର ଅଛି, ସେ ବହୁତ ଭଲ ମେକଅପ୍ କରେ, ବହୁତ ସୁନ୍ଦର। ଜଙ୍ଗଲର ସବୁ ଚଢ଼େଇମାନେ ତ ତା ପାଖକୁ ଯାଉଛନ୍ତି। ତୁ ବି ସେଇଠିକି ଯା, କହିଦେବୁ ଟିକି ଚଢ଼େଇକୁ, ସେ ଯାଇକି ପହଞ୍ଚିଯିବ ଠିକ୍ ସମୟ। କାଳି କାଉ ଯାଇ ଟିକି ଚଢ଼େଇ ପାର୍ଲରରେ ପହଞ୍ଚେ ଆଉ ଟିକି ଚଢ଼େଇକୁ ଚିଲ କଥା କୁହେ। ଆଉ ସେ ଚିଲ ଝିଅର ବ୍ରାଇଡ଼ାଲ୍ ମେକଅପ୍ କରିବା କଥା ଟିକିକୁ କୁହେ ଆଉ ଚିଲକୁ ଦେଖା କରିବା କଥା କୁହେ। ତାପରେ ଟିକି ତା ଦୋକାନ ବନ୍ଦ କରିକି ଯାଇ ଚିଲ ଘରେ ପହଞ୍ଚେ ଆଉ ତା ଝିଅର ମେକଅପ୍ କଥା ଆଉ କେତେ ଟଙ୍କା ସେ ନେବ ଚିଲ ସହିତ ସବୁ କଥା ହୁଏ।
ଟିକି ଚଢ଼େଇ, ତୁ କାଲି ସମୟରେ ଆସି ପହଞ୍ଚିଯିବୁ। ସମୟରୁ ଟିକେ ଲେଟ୍ ହେଲେ ମୋତେ ଆଦୌ ଭଲ ଲାଗେନି, ତୁ ଜାଣିଛୁ, ମୁଁ ରାଗିଯିବି ନହେଲେ।
ହଁ ଆଜ୍ଞା, ମୁଁ କାଲି ସମୟରେ ଆସି ପହଞ୍ଚିଯିବି।
ଚିଲ ସହିତ ଏମିତି କଥା ହେଇ ଟିକି ଚଢ଼େଇ ରାତିରେ ତା ଘରକୁ ଫେରିଆସେ। ଏସବୁ କଥା କାଳୁ ଆଉ ଗୋରୀ ଦେଖି ବିଲକୁଲ ବି ସହିପାରନ୍ତିନି।
ଗୋରୀ, ଗୋରୀ, ଗୋରୀ କୋଉଠି? ଗୋରୀ, ତମେ କୋଉଠି ଗୋରୀ?
କଣ ହେଲା କାଳୁ, ଏମିତି କାହିଁକି ରଡ଼ି ପକଉଛ? କଣ ହେଲା?
ଆରେ ଗୋରୀ, ଚିଲ ଚାଚି ଝିଅର କାଲି ବାହାଘର, ଆଉ ସିଏ ସେ ଅର୍ଡର ଟିକି ଚଢ଼େଇକି ଦେଇ ଦେଇଛି ମେକଅପ୍ କରିବା ପାଇଁ, ତମକୁ କେମିତି ଦେଲାନି?
କଣ ହେଲା? ମୁଁ ଥାଉ ଥାଉ ସେ ଚିଲ ଚାଚି କେମିତି ଟିକିକି ଦେଇଦେଲା ମେକଅପ୍ ଅର୍ଡରଟା? ଚାଲ, ଏବେ ତା ଘରକୁ ଯିବା ଆଉ ମନା କରିଦେଇ ଆସିବା।
ଆରେ ଗୋରୀ, ଏବେ ତ ରାତି ହେଇଛି, ଆମେ କାଲି ସକାଳେ ଯିବା।
ନା, ସକାଳ ପା ତା ଝିଅର ବାହାଘର, ଏବେ ଚାଲ ଯିବା। ତମେ ଯଦି ନ ଯାଅ, ମୁଁ ଏକା ପଳେଇବି।
ତାପରେ କାଳୁ ଆଉ ଗୋରୀ ଦୁଇ ଜଣ ସାଙ୍ଗ ହେଇକି ଚାଲିଲେ ଚିଲ ଚାଚି ଘରକୁ। ଚିଲ ଚାଚି ତାର ଚିହ୍ନା ପରିଚୟ ଥିଲେ, ସେ ଯାଇ ପରିଚୟ ଦେଲା ଆଉ ସବୁ କଥା କହିଲା।
ଚିଲ ଚାଚି, ମୁଁ ହେଉଛି ଗୋରୀ। ମୁଁ ମୋ ଜେଜେମା ସହିତ ତମ ଘରକୁ ଆସେ, କେତେ ଖେଳିଛି ତମ ଘରେ, ଖାଇଛି, ବୁଲିଛି। ଆଉ ତମେ ମୋତେ ତମ ଝିଅର ମେକଅପ୍ ଅର୍ଡରଟା ନ ଦେଇକି ଟିକି ଚଢ଼େଇ କେମିତି ଦେଇଦେଲ?
ଆରେ ଗୋରୀ, ମୁଁ କଣ ଜାଣିଛି ତୁ ଏଇ ଜଙ୍ଗଲରେ ବ୍ୟୁଟି ପାର୍ଲର କରିଛୁ ବୋଲି? ହଉ ତାହେଲେ ତୁ କାଲି ସକାଳୁ ଜଲ୍ଦି ପଳେଇ ଆସିବୁ।
ହଁ ଚାଚି, ଦେଖିବ ମୁଁ କାଲି ଗୁଡ଼ିଆକୁ କେତେ ସୁନ୍ଦର ଭାବରେ ସଜ କରିଦେବି, ତମେ ତ ଦେଖିକି ରହିଯିବ। ହଁ।
ହଉ ହଉ ଗୋରି, ତୁ ଏବେ ଯା, କାଲି ସକାଳୁ ଟିକେ ଜଲ୍ଦି ପଳେଇ ଆସିବୁ ହେଲା। ଡେରିରେ ଆସିଲେ ମୋର ରାଗ ଚିଡ଼ିଯିବ କହୁଛି। ମୁଁ ରାଗିଗଲେ କିଛି ବି କରିଦେବି।
ଗୋରି କାଉ ତା ଚିଲ ଚାଚିକୁ ଏମିତି କହି ସେଠୁ କାଳୁ ଆଉ ଗୋରି ଦୁଇ ଜଣ ସାଙ୍ଗ ହେଇକି ଗଲେ ଟିକି ଚଢ଼େଇ ଘରକୁ। ଟିକି ଚଢ଼େଇକୁ ସେ ମନା କଲେ। କାଲି ସେ ସେ ଅର୍ଡ଼ର କ୍ୟାନସଲ୍ କରିଦେଲା ଆଉ ଗୋରିକୁ ସେ ଅର୍ଡ଼ର ମିଳିଯାଇଛି ବୋଲି।
ଗୋରି ଭଉଣୀ, ଭଲ କରିଛ। ହଁ ହଁ ଟିକି, ତୁ ଆଉ କାଲି ଯିବୁନି ହେଲା। ସିଏ ମୋର ବନ୍ଧୁବାନ୍ଧବ, ସେଥିପାଇଁ ସେ ଅର୍ଡରଟା ମୁଁ ନେଇ ଆସିଛି ହେଲା।
ଗୋରି କାଉ ଟିକି ଚଢ଼େଇକୁ ଅର୍ଡ଼ର କ୍ୟାନସଲ୍ କରିଦେଇଛି ବୋଲି କୁହେ। ଟିକି ଚଢ଼େଇ ବି ଖୁସି ହେଇଯାଏ, କିଛି ନାହିଁ, ଅର୍ଡ଼ରଟା ତ କ୍ୟାନସଲ୍ ହେଇଗଲା, ଆଉ ସିଏ ସେଠିକି ଯିବନି କି ତା ଦୋକାନ ବନ୍ଦ କରିବାକୁ ତାକୁ ପଡ଼ିବନି। ସେଥିପାଇଁ ଟିକେ କୁହେ ଭଲ ହେଇଛି ବୋଲି। ଗୋରି କାଉ ଟିକୁକୁ ଏମିତି କହି ଘରକୁ ଯାଏ। ତା ପରଦିନ ସକାଳୁ ସକାଳୁ ତାର ମେକଅପ୍ ବକ୍ସ ଧରି ଚାଲିଲା ଚିଲ ଘରକୁ। ଆଉ ସେ ତା ଝିଅ ମୁହଁରେ ଏମିତି ସବୁ କ୍ରିମ୍ ଲଗେଇଲା ଯେ ତା ଝିଅର ମୁହଁ ତ ଖାଲି ପୋଡ଼ା ଜଳା ହେଲା। ସିଏ ତ ଚିତ୍କାର କରିବାକୁ ଲାଗିଲା।
ଇଲୋ ବୋଉଲୋ, ମାମା ମାମା, ମୋ ମୁହଁରେ କ'ଣ ବୋଳିଦେଲେ? ମୋ ମୁହଁ ପୋଡ଼ା ହଉଛି। ମାମା ମାମା ମାମା, କୁଆଡ଼େ ଗଲ ତମେ? ଆରେ ଗୁଡ଼ିଆ, ବ୍ୟସ୍ତ ହୁଅନି, ମୁହଁ ଧୋଇଦେଲେ ପାଣିରେ ସବୁ ଠିକ୍ ହେଇଯିବ। ରୁହ, ମୁଁ ଥଣ୍ଡା ପାଣି ଆଣୁଛି।
ତାପରେ ଗୋରି ଗୁଡ଼ିଆର ମୁହଁକୁ ପାଣିରେ ଧୋଇଦିଏ। ତାପରେ ତ ତା ମୁହଁରେ ପୁରା ନାଲି ନାଲି ସବୁ ଫଳିଯାଏ ଆଉ ସେ କାନ୍ଦିବାକୁ ଲାଗେ। ଏସବୁ କଥା ଦେଖି ଚିଲ ବହୁତ ଜୋରେ ରାଗିଯାଏ।
ଆରେ ଗୋରି, ମୋ ଝିଅର ବାହାଘରରେ ତୁ ତା ମୁହଁକୁ ଏମିତି କରିଦେଲୁ, ଆଜି ତ ତୋର ନିସ୍ତାର ନାହିଁ।
ତାପରେ ଚିଲ ରାଗରେ ଗୋରି କାଉକୁ ବହୁତ ଜୋରେ ପିଟିବାକୁ ଆରମ୍ଭ କରେ। ପିଟି ପିଟି ତା ହୁଲିଆ ପୁରା ବଦଳେଇ ଦିଏ। କାଳୁ କାଉ ଆଉ କ'ଣ କରିବ? ସିଏ ଆସିକି ଗୋରି କାଉକୁ ତା ପିଠିରେ ନେଇକି ପାର୍ଲରରେ ଫୋପାଡ଼ି ଦିଏ। ଆଉ ସବୁ ଜଙ୍ଗଲର ଚଢ଼େଇମାନେ ଆସି ଗୋରି କାଉର ଅବସ୍ଥା ଦେଖି ବହୁତ ମଜାକ ଉଡ଼ାନ୍ତି।
ଆରେ ଗୋରି, ତୋର ଏତେ ସୁନ୍ଦର।